ଟ୍ରମ୍ପଙ୍କୁ ଇସ୍ରାଏଲର ଚାପ, 24 ଘଣ୍ଟାରେ ଘମାଘୋଟ ଯୁଦ୍ଧ। ପଶ୍ଚିମ ଏସିଆରେ ବଢ଼ିବାକୁ ଲାଗିଛି ସଙ୍କଟ। ବିଶେଷ କରି ହରମୁଜ ପ୍ରଣାଳୀ ବନ୍ଦ ଯୋଗୁଁ ବିଶ୍ୱବ୍ୟାପୀ ତୈଳ ଓ ଗ୍ୟାସ୍ ସଙ୍କଟ ବଢ଼ୁଛି। ତେବେ ଇରାନ ନିଜ ଜିଦ୍ରେ ଅଟଳ ରହିଛି। ଗୋଟିଏ ପଟେ ଇସ୍ରାଏଲ ପ୍ରବଳ ଚାପ ଯୋଗୁଁ ଆମେରିକା ମଧ୍ୟ ପଛଘୁଞ୍ଚା ଦେଉନାହିଁ। ଦୁଇ ଦେଶ ମଧ୍ୟରେ ଚାଲିଛି ଟଣା ଓଟରା, ଆଉ ଏହା ଯୋଗୁଁ ବିଶ୍ୱବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଇସ୍ରାଏଲର ଚାପ ଯୋଗୁଁ ଆମେରିକା ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଇରାନ ଉପରେ ଆକ୍ରମଣ ଆରମ୍ଭ କରିବା ନେଇ ଆଶଙ୍କା ଦେଖାଦେଇଛି। ତେବେ ଦୋହା ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ରାଜୁଏଟ୍ ଷ୍ଟଡିଜର ପ୍ରଫେସର ମହମ୍ମଦ ଏଲମସରୀ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଇସ୍ରାଏଲ ଏବଂ ନିଜ ପ୍ରଶାସନରେ କଠୋର ଆଭିମୁଖ୍ୟ ରଖୁଥିବା କିଛି ନେତା ଚାପ ପକାଉଛନ୍ତି। ଇରାନକୁ କୌଣସି ମତେ ଏହାର ପରମାଣୁ କାର୍ଯ୍ୟକ୍ରମକୁ ସଫଳ କରିବାକୁ ନ ଦେବା ପାଇଁ ସେମାନେ ଚାହୁଁଛନ୍ତି। ବିଶ୍ୱ ତୈଳ ସଙ୍କଟକୁ ସେମାନେ ଅଣଦେଖା କରି କେବଳ ଇରାନକୁ ସାବାଡ଼ କରିବା ଲାଗି ଟ୍ରମ୍ପଙ୍କୁ କହୁଛନ୍ତି। ତେବେ ଅଲ୍ ଜଜିରାକୁ ଦେଇଥିବା ସାକ୍ଷାତକାରରେ ଏଲ ମସରୀ କହିଛନ୍ତି ଯେ ଟ୍ରମ୍ପ ବର୍ତ୍ତମାନ ନିଜ ଇଚ୍ଛା ଅନୁସାରେ କାମ କରୁନାହାନ୍ତି। ଅନେକ ପୃଥକ ନେତାଙ୍କ ପ୍ରଭାବରେ ସେ ବର୍ତ୍ତମାନ ଅଛନ୍ତି। ଏମାନଙ୍କ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଆମେରିକା ପ୍ରଶାସନର ହକିସ୍ ଅଧିକାରୀ ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି। ତେବେ ଏହି କାରଣରୁ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଆମେରିକା ପଟୁ ନୂଆ ସାମରିକ କାର୍ଯ୍ୟାନୁଷ୍ଠାନର ଆଶଙ୍କା ଉପୁଜିଛି ବା ଆଶଙ୍କା ବଢ଼ିଛି। ତେବେ ଇରାନ ଓ ଆଲୋଚନା ପ୍ରକ୍ରିୟା ଉପରେ ଟ୍ରମ୍ପଙ୍କର ଅନେକ ଆଶା ଥିଲା। ତାଙ୍କର ସଦ୍ୟ ଚୀନ ଗସ୍ତ ଓ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ବୈଠକ ବେଳେ ବି ଟ୍ରମ୍ପ ଉନ୍ନତ ରଣନୀତିକ ପରିଣାମର ଆଶା କରୁଥିଲେ। ତେବେ ବିଶ୍ଳେଷକଙ୍କ ଅନୁସାରେ ବର୍ତ୍ତମାନର ସଂଘର୍ଷ ଆମେରିକା ଓ ଟ୍ରମ୍ପ ପ୍ରଶାସନ ଲାଗି ଉଭୟ ରାଜନୈତିକ ଏବଂ ଆର୍ଥିକ କ୍ଷତିର କାରଣ ସାଜିପାରେ। କିନ୍ତୁ ଆମେରିକା ରାଷ୍ଟ୍ରପତି ବର୍ତ୍ତମାନ କାହା ଚାପରେ ନଇଁବା ଉଚିତ ନୁହେଁ। ସେ ଭାବିଚିନ୍ତି ନିଷ୍ପତ୍ତି ନେବା ଜରୁରୀ। ତାଙ୍କର ସକାରାତ୍ମକ ପଦକ୍ଷେପ ଯୁଦ୍ଧକୁ ସମାପ୍ତ କରିବା ଲାଗି ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଟ୍ରମ୍ପ ସିଧାସଳଖ ଭାବରେ ପଛକୁ ହଟିବା ସହଜ ନୁହେଁ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।